ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇ ଶୀତ ଦିନେ ନା ଆମର୍ ଚେହେରାଟା ବହୁତ ଡଲ୍ ପଡ଼ିଯାଏସି। ତ ମାନେ ବାହାର ପଲ୍ୟୁସନ୍ ନେଇକି ହଉ କି ମାନେ ଘରେ ଖାନା ପିନା ବି ଯଦି ବନାମା ବେଲେ ନା, ଫେସ୍ଟା ଧୋଇବାର୍ ଲାଗି ନା ବହୁତ ଡର୍ ଲାଗ୍ସି, ପାଏନ୍କେ ଛିଁବାର୍ ଲାଗି। ଆକ୍ଚୁଆଲି ପହଲା ତ ବହୁତ ଡର୍ ଲାଗ୍ସି, ପାଏନ୍ ଥଣ୍ଡା ଥିସି ନା। ତ ଥଣ୍ଡା ଜିନିଷ୍ ଚେହେରାରେ ପଡ଼ି ପଡ଼ି ଆମର୍ ଚେହେରାଟା ବହୁତ ମାନେ ପୁରା ସୁଖା ଏକା ହେଇଯାଏସି। ମାନେ ତାହାକେ ଟିକେ ତାଜା କରବାର୍ ଲାଗି ତ କିଛି ଫେସ୍ ପ୍ୟାକ୍ କି ଆମେ କିଛି କସ୍ମେଟିକ୍ ଆମେ ୟୁଜ୍ କରସୁଁ। ତ ବେଲେ ମୁଇଁ ନା ସବୁବେଲେ ପ୍ରିଫର୍ କରସି ହୋମ୍ ମେଡ଼୍ କରବାରଟା, ମାନେ ଘରେ ତିଆରି କିଛି ବି ଜିନିଷ୍ ଯଦି ମୁଇଁ ଲଗାଇଲେ ମୋର୍ ଚେହେରା ଖରାପ ନାଇଁ ହୁଏ ବୋଲି ଭାବସି। ଆଉ ମୁଇଁ ଟ୍ରାଏ କରସି କି ଘରର୍ ଜିନିଷ୍ କିଛି ୟୁଜ୍ କରବାର୍ ଲାଗି। ତ ସେନ୍ତା ମୁଇଁ ଗୁଟେ ନୂଆ ବହୁତ ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍ଟେ ମୁଇଁ ଆଜି ରେଡ଼ି କରିଛେଁ, ଯେନ୍ଟା କି ମୁଇଁ ମୋର୍ ଶୀତ ମାସ ଷ୍ଟାର୍ଟ ହେଲେ କିନି ମୁଇଁ ମୋର୍ ଫେସ୍ରେ ଲଗାସି। ଆଉ ଦେଖିପାରୁଥିବେ ମୋର୍ ଫେସ୍ଟା ଏବେକା କେତେ କ୍ଲିନ୍ ଅଛେ। ମୁଇଁ ଏବେ ନା କିଛି ମେକଅପ୍ ଲଗେଇଛେଁ, ନା କିଛି ଇଏ କରିଛେଁ, ଖାଲି ଲିପ୍ ବାମ୍ ଯେନ୍ ଲଗେଇଥିଲି ସେଟା ବି ଛାଡ଼ିଗଲାନ। ଦେଖୁନ୍, ମୁଇଁ କିଛି ବି ନାଇଁ ଲଗେଇ, ପୁରାପୁରି ନ୍ୟାଚୁରାଲ୍ ଅଛେ, ପିଓର ପିଓର, କିଛି ବି ମାନେ କିଛି କସ୍ମେଟିକ୍ ୟୁଜ୍ ନାଇଁ କରି, କିଛି ନା ବଡି ଲୋସନ୍ ନା ମଶ୍ଚରାଇଜର୍ କିଛି ବି ୟୁଜ୍ ନାଇଁ କରି। ମୁଇଁ ଖାଲି ଇ ଫେସ୍ ପ୍ୟାକ୍ ନା ସବୁ ଦିନ ରାତିରେ ଶୋଇବା ପୂର୍ବରୁ ଲଗେଇଦେସି। ଆଉ ରାତିରେ ମାନେ ଫେସ୍ ପ୍ୟାକ୍ ଲଗେଇ ଦେଇ ସାରିଲା ପରେ 5-10 ମିନିଟ୍ ପରେ ସେଟାକେ ନର୍ମାଲ୍ ପାଣିରେ, ନା ଗରମ ନା ଥଣ୍ଡା, ମାନେ ପାଣି ଯେନ୍ତା ନର୍ମାଲ୍ ହଉଥିବା ବେଲେ ଆମର୍ ଫେସ୍ ଯେତ୍କି ସହି ପାରବା।
ତ ଆମକୁ ଦରକାର କଞ୍ଚା ଗୁରସ୍ ଆଉ ଏଲୋଭେରା ଜେଲ୍ ଆଉ ଏଇଟା ଗୁଲାପ ଜଲ। ଇ ତିନିଟା ଜିନିଷ ଆପଣମାନଙ୍କର ଘରେ ତ ସବକର୍ ପାଖେ ଆଭେଲେବୁଲ୍ ଥିବା। ଆଉ ଇ ତିନିଟା ଜିନିଷକେ ନେଇକରି ଆମେ ଆଜି ୟୁଜ୍ କର୍ମା।
ଆମେ ଫେସ୍କେ ଟିକେ କ୍ଲିନ୍ କରିଦେମା। ଫେସ୍ ୱାଶ୍ ହଉ ୟା ସାବୁନରେ ଯେନ୍ମାନେ ଯାହା ବି ଲଗଉଛନ୍, ଫେସ୍ ୱାଶ୍ ଲଗଉଛନ୍ କି ସାବୁନ ଲଗଉଛନ୍, ସେଥିରେ ଆମେ ଫେସ୍ଟା କ୍ଲିନ୍ କରିଦେମା। ଦେଖୁନ୍, ମୁଇଁ ମୋର୍ ଫେସ୍କେ ପୁରାପୁରି କ୍ଲିନ୍ କରିଦେଲିନ। ଆଉ ଏନ୍ତା ଗୁଟେ ଏନ୍ତା ସଫା କପଡ଼ାରେ ମୁହଁକେ ଟିକେ ଏନ୍ତା ଟ୍ୟାପ୍ ଟ୍ୟାପ୍ କରି କରି ପୋଛିଦେମା। ଟିକେ ରେଡ଼ି କରବାର୍ ଲାଗି ଆମକୁ ଗୁଟେ ଛୋଟ ବାଉଲଟେ ଦରକାର। ଏଥିରେ ଆମେ 1 ଚାମଚ ପାଖାପାଖି ମିଲ୍କ ଦେଇଦେମା। ଆପଣମାନଙ୍କର ଘରେ ସମସ୍ତେ ୟୁଜ୍ କରୁଥିବେ କଞ୍ଚା କ୍ଷୀର। ଏଇଟା ମୁଇଁ ନା ଇଟାକେ ନା ମୁଇଁ ନା ଫୁଟେଇ, ଇଟାକେ କଞ୍ଚାଟା ହିଁ ରଖିଥିଲି। 1 ଚାମଚ ପାଖାପାଖି ଦେଇଦେମା। ଆପଣଙ୍କର ଫେସ୍ରେ ଯେତ୍କି କ୍ୱାଣ୍ଟିଟିରେ ଲାଗ୍ବା, ସେ ଅନୁସାରେ ଆପଣ ୟୁଜ୍ କରିବେ। ଦେଖୁନ୍, ମୁଇଁ 1 ଚାମଚ, ଗୋଟେ ଛୋଟ ଚାମଚ ପାଖାପାଖି କଞ୍ଚା କ୍ଷୀର ଦେଇଦେଲି। ତାପରେ ଆମେ ଏଲୋଭେରା ଜେଲ୍ ଯଦି ପତଞ୍ଜଲି ବ୍ରାଣ୍ଡର ଯଦି ଅଛେ ବେଲେ ବହୁତ ଭଲ୍। ଆଉ ଯଦି ନ୍ୟାଚୁରାଲ୍ ଯେନ୍ ମାନେ ଗଛ୍ ବି ଘର୍ ମାନଙ୍କୁ ପ୍ରାୟ ଲଗେଇ ଦେଇସନ୍ ଗମଲା ମାନଙ୍କୁ, ତ ସେଥିରୁ ବି କାଢ଼ିକରି ତାର୍ ପଲ୍ପକେ ଯଦି ଏଥିରେ ୟୁଜ୍ କରିବେ ନା, ବହୁତ ବଢ଼ିଆ ହେସି। ତ ମୋର୍ ପାଖେ ଏଇଟା ଅଛେ, ତ ଇହାଦେ ଆମେ ଏଇଟା ଏବେକା ଆମେ ଇ ବାଲା ଏଲୋଭେରା ଜେଲ୍ ଏଥିରେ ପାଖାପାଖି ଅନୁମାନିକ, ମୁଇଁ ହେନ୍ତା କିଛି କ୍ୱାଣ୍ଟିଟି ନାଇଁ ବୋଲି ଭାବବାର୍ ହେନ୍ତା କିଛି ନାଇଁ। ମୋର୍ ଫେସ୍ରେ ଯେତ୍କି ଲାଗ୍ବା, ମୁଇଁ ସେ ପରିମାଣରେ ମୁଇଁ ଦଉଛେଁ। ଦେଖୁନ୍, ଗୁଟେ ପାଖାପାଖି ସରିଗଲାନ, ମତେ କିଣବାର୍କେ ପଡ଼ବା ଫେର୍ ସେଇଟା। ଦେଖୁନ୍, ଏଟା ଗୋଟେ ଛୋଟ ଚାମଚ ପାଖାପାଖି ଗୁରସ୍ ନେଲି ଆଉ ଛୋଟ ଚାମଚ ପାଖାପାଖି ମୁଇଁ ଏଲୋଭେରା ଜେଲ୍ ନେଲି ଆଉ ଗୁଲାପ ଜଲ। ତ ଗୁଲାପ ଜଲ ବି ହେନ୍ତା ଛୋଟ ଚାମଚ ପାଖାପାଖି ଦେଇଦେମା। 1 ଚାମଚ ପାଖାପାଖି ଦେଇଦେମା। ତାପରେ ଇଟାକେ ମିକ୍ସ କରିଦେମା ସ୍ପୁନ୍। ଦେଖୁନ୍, ମୁଇଁ ପୁରାପୁରି ମିକ୍ସ କରିଦେଲିନ। ଏଲୋଭେରା ଜେଲ୍, ଗୁରସ୍ ଆଉ ଗୁଲାପ ଜଲ ପୁରା ତିନିଟା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଆଉ ଇହାଦେ ଆମେ ଫେସ୍ରେ ଏଟାକେ ଆପ୍ଲାଏ କର୍ମା। ରେଡ଼ି ହେଇଗଲାନ, ଏବେ ଆମେ ଫେସ୍ରେ ଆପ୍ଲାଏ କର୍ମା। ଏନ୍ତା ଧୀରେ ଧୀରେ କରି ଆପ୍ଲାଏ କର୍ମା। ଆଉ ମୁଇଁ ମୋର୍ ହାତ ସାହାଯ୍ୟରେ ଏନ୍ତି କରି ଆପ୍ଲାଏ କରୁଛେଁ। କଟନ୍ ରୁଆ ସାହାଯ୍ୟରେ ବି ଯଦି କରିବେ ବେଲେ ବହୁତ ବଢ଼ିଆ ହେବା। ଦେଖୁନ୍, ମୁଇଁ ପାଖୁ ଦେଖେଇ ଦଉଛେଁ। ପୁରା ଏନ୍ତା ଧୀରେ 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 ଆମେ ପୁରା ଫେସ୍ରେ ଏଇଟା ସବୁକେ ମସାଜ କର୍ମା। 5ରୁ 10 ମିନିଟ୍ ଏନ୍ତା ମସାଜ କର୍ମା ବେଲେ ଆମର୍ ଫେସ୍ରେ କାଣା ହେବା, ବ୍ଲଡ଼ ସାର୍କୁଲେସନ୍ ବି ବହୁତ ବଢ଼ିଆ ସେ ହେବା। ଆଉ ଏଇ ଫେସ୍ ପ୍ୟାକ୍ଟା ଆମେ ସବୁବେଲେ ରାତିରେ ହିଁ ଲଗାମା। କାଏଁ କଥା, ରାତିରେ ଆମେ ଯେତେବେଲେ ଶୋଇଯିମା, ଫେସ୍ଟା ତ କିଛି ବି ମେକଅପ୍ କରିଥିମା ବେଲେ ତ ଫେସ୍କେ କ୍ଲିନ୍ କରବାର୍କେ ପଡ଼ବା ନା। ତ ଫେସ୍କେ କ୍ଲିନ୍ କରି ସାରିଲା ପରେ ଇ ଫେସ୍ ପ୍ୟାକ୍ ଯଦି ଲଗାବେ ଆଉ ତାପରେ ନର୍ମାଲ୍ ପାଣିରେ ଯଦି ଧୋଇଦେବେ, ସାଦା, କିଛି ଫେସ୍ ୱାଶ୍ ନାଇଁ ୟୁଜ୍ କରିବେ କି କିଛି ସାବୁନ ୟୁଜ୍ ନାଇଁ କରିବେ। ଏଇଟା ଦେଖୁନ୍, ମୁଇଁ ବହୁତ ବଢ଼ିଆ ସେ ସବୁଆଡ଼େ ପୁରା ଆଖି ଉଖା ସବୁ ସାଇଡ଼୍ରେ ଦମା। ଏନ୍ତା ଗୋଟେ ଗୋଟେ ଫେସ୍ ପ୍ୟାକ୍ ଥିସି କି ନା ଆମେ ଆଇଜ୍କେ କିନି ଆମେ ଆଭଏଡ଼ କରସୁଁ, ବଟ୍ ଇ ବାଲା ଫେସ୍ ପ୍ୟାକ୍ ନା ଆମେ ମାନେ ଆଇଜ୍ର ଉପରେ ବି ଲଗେଇ ପାରମା। କାଁ ତ ଜଣେ ଜଣଙ୍କ ଡାର୍କ ସର୍କଲ୍ ହେଇଆସି, ମାନେ ଆଖି କଳା ପଡ଼ିଆସି ବେଶୀ ଟାଇମ୍ ମୋବାଇଲ୍ କି ଟିଭି ଦେଖବାର୍, ମାନେ ଦେଖବାର୍ ଲାଗି କି କିଛି ବି ଜଣେ ଜଣଙ୍କର ଥିସି ହେନ୍ତା ଡାର୍କ ସର୍କଲ୍ ହେଇଆସି। ତ ମୋର୍ ତ ହେନ୍ତା କିଛି ନାଇଁନ, ବଟ୍ ଫିର୍ ବି ମୁଇଁ ୟୁଜ୍ କରସି।
ଦେଖୁନ୍, ପୁରା ଏନ୍ତା ଲଗେଇ ଦେଇ ସାରିଲା ପରେ ନା ପୁରା ମସାଜ କର୍ମା 5ରୁ 10 ମିନିଟ୍। ଏନ୍ତା ପୁରା ଆଖି ବନ୍ଦ କରିକିରି ଏନ୍ତା ମସାଜ କଲେ ନା ବହୁତ ବଢ଼ିଆ ଲାଗ୍ସି କିନି, ସ୍କିନ୍ଟା ଲାଗ୍ସି କି ହଁ, ମୋର୍ ସ୍କିନ୍ରେ କିଛି ନୂଆ ଜିନିଷ୍ ଯାଉଛେ ବୋଲିଆ। ତ ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କି କିନି ହଁ, ଲଗାଲୁ, ଏନ୍ତା ହେଲା କି କିଛି ହେଲା ବୋଲିକିରି। ବାକି ରିଜଲ୍ଟ ବହୁତ ବଢ଼ିଆ ଦେସି ଫ୍ରେଣ୍ଡସ୍। ହେଥିର୍ଲାଗି ମୁଇଁ ଇ ଫେସ୍ ପ୍ୟାକ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଶୀତ ଦିନେ ଇ ଫେସ୍ ପ୍ୟାକ୍ ନା ବହୁତ ବହୁତ ମାତ୍ରାରେ, ମାନେ ମୁଇଁ ତ ଦିନକେ ଦୁଇଥର ବି ଲଗେଇ ଦେସି, ହେନ୍ତା କିଛି ନାଇଁ ଦିନକ ଥରେ ଲଗାବାଟା। ଦିନ କେବେ କେବେ ନା କାହିଁ ଯିବାର ଥିବା, ସପୋଜ ଧର କେନ୍ ପାର୍ଟି ଫଙ୍କସନ୍ରେ ଯିବାର ଥିବା, ତ ମୋତେ କିଛି ଫେସ୍ ପ୍ୟାକ୍ ଲଗାମି ବୋଲି ମନେ ମନେ ଭାବସି, ତ ଭାବସି କି ନାଇଁ, ଚାଲ ଏଇଟା ଲଗେଇଦେମା, ଶୀତ ଦିନରେ ଖାଲି ବୋଲୁନ୍ ତ। ତ ଚେହେରାଟା ପୁରା ମଏଶ୍ଚରାଇଜର୍ ଯେନ୍ ନା ଲଗାସନ୍, ମଏଶ୍ଚରାଇଜର୍ ଲଗାଲା ପୁରା ହେନ୍ତା ସଫ୍ଟ ସଫ୍ଟ ଲାଗୁଥିସି, ଆଉ କିଛି ଫାଟେ ବି ନାଇଁ ଆଉ କଳା ବି ନାଇଁ ଦେଖାଯାଏ, ବହୁତ ସୁନ୍ଦର ଚେହେରାଟା ଦେଖାଯିବା। ଆଉ ଏଇଟା ଲଗେଇ ସାରିଲା ପରେ 10 ମିନିଟ୍ ଏନ୍ତା କରି ରଖିଦେମା। ତାପରେ ଦେଖୁନ୍, ମୁଇଁ ପୁରା ବହୁତ ଭଲସେ ସବୁ ସାଇଡ଼୍ରେ, ମାନେ ଚେହେରାର ସବୁ ସାଇଡ଼୍ ଆଡ଼େ ଲଗେଇଦେଲି ପୁରା ପୁରି, କେନ୍ସି ଜାଗା ବି ନାଇଁ ଛାଡ଼ି। ଆପଣମାନେ ଚାହିଁଲେ ନେକ୍ରେ ବି ଲଗେଇ ପାରିବେ, ବଟ୍ ମୋତେ ଫେସ୍ରେ ଲଗାବାରଟା ମାନେ ଭଲ୍ ଲାଗ୍ସି କି ନି, ରାତିରେ ଥଣ୍ଡା ଲାଗ୍ବା ବୋଲେ ବ୍ୟାକ୍ ଫେର୍ ବ୍ୟାକ୍ କେତେ ଧୋଇବି ବୋଲି ଭାବସି, ଆଉ ସେଥିର୍ ଲାଗି ମୁଇଁ ଫେସ୍ରେ ହିଁ ଖାଲି ଲଗାସି। ଏଇଟା ନା ଶୁଖି ସାରିଲା ପରେ ଗୋଟେ ଗୋଟେ ଲେୟାର୍ ଟାଇପ୍ର ହେଇଆସି। ସେ ଲେୟାର୍କେ ଟିକେ ହାତରେ ଏନ୍ତା ଟିକେ ବାଗି ପାଣିରେ ଏନ୍ତା ଏନ୍ତା ଉଷୁମ କରିକିରି ଏନ୍ତା କରି ସଫା କରିବେ, ଏନ୍ତା ଟିକେ ବସ୍ ମସାଜ କରିବେ ଆଉ ଚେହେରାଟା କ୍ଲିନ୍ କରିଦେବେ। ନେକ୍ସଟ ଡେ ମର୍ଣ୍ଣିଂରେ ଦେଖିବେ ଆପଣଙ୍କର ଫେସ୍ ଏତେ ଗ୍ଲୋ କରବା, ବିଶ୍ୱାସ ନି କରନ୍ ସତେ। ମୁଇଁ କିନି 100% ସିଓର ଅଛେ, ଆପଣମାନେ ଯଦି ଇ ବାଲା ଫେସ୍ ପ୍ୟାକ୍ ୟୁଜ୍ କରିବେ ନା, ଚେହେରାଟା ବହୁତ ହି ଗ୍ଲୋ ଦେଖାଯିବା। କିଛି ନା କସ୍ମେଟିକ୍ ୟୁଜ୍ କରବାର୍କେ ପଡ଼ବା ଆପଣମାନଙ୍କୁ। ଆଉ ଏନ୍ତା ଫେସ୍ ପ୍ୟାକ୍ ମାନେ ରାତିରେ ଲଗେଇଦେବେ ଆଉ ସକାଳୁ ସାଙ୍ଗମାନଙ୍କର ପାଖକେ ଯିବେ ବୋଲେ ସାଙ୍ଗମାନେ ସିଓର ପଚରାବେ, ତୁଇ କାଣା ଲଗାଲୁ, ତୋର ମୁହଁ ଏତ୍କି ସୁନ୍ଦର ଦିଶୁଛି ରେ, ମୋତେ ବି କହ, ଶୀତ ଦିନେ ମୋର ଚେହେରା ଖରାପ ହେଇଗଲାନ। ସବୁ ସାଙ୍ଗମାନେ ବାଧ୍ୟ କହିବେ, କାରଣ ଝିଅ ପିଲାମାନେ ଟିକେ ଆମେ ଚେହେରାକେ ନେଇକିରି ବେଶୀ କନସିୟସ୍ ଥିସୁଁ କି କିନି ହଁ, ଆମର ଚେହେରାଟା କଲା ପଡ଼ିଗଲା, ଆମକୁ ବହୁତ ଟେନସନ୍ ଆସି ଆସି କି କିନି ଆମେ କାଣା କର୍ମୁ ଯେ ଆମର ଚେହେରାଟା ଫିର୍ ଗ୍ଲୋ କରବା, ନେଚୁରାଲି ଗ୍ଲୋ କରବା, ନା କି ଆମେ କସ୍ମେଟିକ୍ ୟୁଜ୍ କରିକିରି ଗ୍ଲୋ କରବାର୍ ଲାଗି। ତ ମୁଇଁ ବହୁତ କଥା କହିଦଉଛେ ଆକ୍ଚୁଆଲି। ତ ମୁଇଁ ଫେସ୍ଟା କିନି ଧୋଇଦେମି। 10 ମିନିଟ୍ ହେଇଗଲା, ମୁଇଁ ମୋର୍ ଚେହେରାକେ ମାନେ ଫେସ୍ ୱାଶ୍ ନି, ନର୍ମାଲ୍ ପାନିରେ ଧୋଇଦେଲି। ଆର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଗ୍ଲୋ କରୁଛେ। ଏବେ କିଛି ବି ନା ଲଗେଇ, ଆଉ ନେକ୍ସଟ ମର୍ଣ୍ଣିଂରେ ଦେଖିବେ ବୋଲେ ତ ଚେହେରାଟା ଆହୁରି ବେଶୀ ଗ୍ଲୋ କରବା। ତ ଦେଖୁନ୍, ୟୁଜ୍ କରୁନ୍ ଆଉ ରିଜଲ୍ଟ ଆସିଲେ ମୋତେ କମେଣ୍ଟ ଜରିଆରେ ସେୟାର କରୁନ୍।